ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତ ଇଲିସୁଆଁ ଗ୍ରାମରେ ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ନିର୍ମାଣାଧୀନ ମେଗା ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣାଧୀନ ପାଣି ଟାଙ୍କି କ୍ୟାମ୍ପରୁ ସ୍ଥାନୀୟ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଇଲିସୁଆଁ ଗ୍ରାମର କ୍ଷୀରୋଦ ପାଙ୍ଗୁଆ, ପିତା ପୁରନ୍ଦର ପାଙ୍ଗୁଆ, ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ମେଗା ଜଳ ଯୋଗାଣ ପ୍ରକଳ୍ପର ଇଲିସୁଆଁ ଗ୍ରାମରେ ଏକ ପାଣି ଟାଙ୍କି କାର୍ଯ୍ୟ ଚାଲୁଥିବା ବେଳେ ଗତକାଲି ରାତିରେ ଏଲ୍ଆଣ୍ଡଟି କମ୍ପାନୀ କ୍ୟାମ୍ପର ଜନୈକ ରାତ୍ର ଜଗୁଆଳି ପଶ୍ଚିମବଙ୍ଗ ଅଞ୍ଚଳର ସଞ୍ଜର ଆଲାମ ଏକା ଥିବାରୁ କ୍ୟାମ୍ପ ପାଖରେ ରହୁଥିବା ତଥା ସେହି ପାଣି ଟାଙ୍କି ନିର୍ମାଣରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଇଲିସୁଆଁ ଗ୍ରାମର କ୍ଷୀରୋଦକୁ ରାତିରେ କ୍ୟାମ୍ପରେ ସାଙ୍ଗ ହୋଇ ଶୋଇବା ପାଇଁ ଘରୁ ଡାକିଥିଲେ। କ୍ଷୀରୋଦ ଖାଇସାରି ରାତି 8ଟା ବେଳେ କ୍ୟାମ୍ପକୁ ଯାଇଥିଲେ। ତେବେ ସକାଳୁ ସମୟରେ ସେ ଫେରି ନଥିବାରୁ ପରିବାର ଲୋକେ ଖୋଜିବା ପାଇଁ କ୍ୟାମ୍ପକୁ ଯାଇ ଦେଖନ୍ତି ତ ସେଠାରେ କ୍ଷୀରୋଦର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ରାତ୍ର ଜଗୁଆଳି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାତ୍ର ଜଗୁଆଳିକୁ ଅଟକ ରଖି ପଚରା ଉଚୁରା କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟି କମ୍ପାନୀର ଅଧିକାରୀମାନେ ଘଟଣାସ୍ଥଳକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଲ୍ଆଣ୍ଡଟି କମ୍ପାନୀର ଅଧିକାରୀମାନେ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ଦାବିରେ ଈଶ୍ୱରନଗର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ମୃତଦେହକୁ ନ ଛାଡ଼ିବା ପାଇଁ ଜିଦି ଧରି ବସିଥିଲେ। ଅନ୍ୟପକ୍ଷରେ କ୍ଷୀରୋଦର ମୃତଦେହରେ ବିଭିନ୍ନ ସ୍ଥାନରେ କଳା ଚିହ୍ନ ହୋଇଥିବାରୁ ପରିବାରବର୍ଗ କ୍ଷୀରୋଦକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୃତ କ୍ଷୀରୋଦର ପତ୍ନୀଙ୍କ ସହିତ ତିନୋଟି ଝିଅ ଓ ଗୋଟିଏ ପୁତ୍ର ମଧ୍ୟ ଅଛି। ଏଲ୍ଆଣ୍ଡଟି କମ୍ପାନୀର ଅଧିକାରୀମାନେ ଦୀର୍ଘ 12 ଘଣ୍ଟା ପରେ ଆସି ଗ୍ରାମବାସୀ ଓ କମ୍ପାନୀ ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରିଥିଲେ ମଧ୍ୟ ଶବ ଉଠିନଥିବା ଜଣାପଡ଼ିଛି। ଏନେଇ ମୃତ କ୍ଷୀରୋଦର ପରିବାର ପକ୍ଷରୁ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପାଲଲହଡ଼ା ଥାନା ଅଧିକାରୀ ପାରାଉ ଟୁଡୁ ପ୍ରକାଶ କରିଥିଲେ। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, A1 Odisha.